ଶୁଭ ସକାଳ ଓଡ଼ିଶା। ଆଜି ହେଉଛି ଏପ୍ରିଲ ମାସ 26 ତାରିଖ, ଶୁକ୍ରବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ଯଦି ଖବର ଗୁଡ଼ିକ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ମଧ୍ୟ କରିଦେବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆଗାମୀ 5 ଦିନ ରାଜ୍ୟରେ ଆହୁରି ବଢ଼ିବ ତାତି। ରାଜ୍ୟରେ ତାତିରୁ ମିଳିବନି ନିସ୍ତାର। ଆଗାମୀ 5 ଦିନ ରାଜ୍ୟରେ ତାତି ଆହୁରି ବଢ଼ିବ। 27 ଏବଂ 28 ତାରିଖ ବେଳକୁ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୁବର୍ଣ୍ଣପୁର, ନୂଆପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର ଏଭଳି 10 ଗୋଟି ଜିଲ୍ଲାରେ ହିଟ୍ ୱେଭ୍ ଦେଖିବାକୁ ମିଳିବ। ଏହିସବୁ ଜିଲ୍ଲାଗୁଡ଼ିକରେ 45 ଡିଗ୍ରୀ ଉପରେ ତାପମାତ୍ରା ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ମେ ମାସ 15 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ଆସିବ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଖାତା ଦେଖା ସରିଛି। ଚଳିତ ବର୍ଷ ମୋଟ 3,86,250 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମୋଟ 27 ଲକ୍ଷ ଖାତା ମୂଲ୍ୟାୟନ ହୋଇଥିବା ବେଳେ ସେଥିରୁ ଅନଲାଇନରେ 9 ଲକ୍ଷ ଏବଂ ଅଫଲାଇନରେ 18 ଲକ୍ଷ ଖାତାର ମୂଲ୍ୟାୟନ ସରିଛି। ତେବେ ମେ ମାସ 10ରୁ 15 ତାରିଖ ମଧ୍ୟରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ସ୍କୁଲ ଛୁଟିରେ ପିଲାଙ୍କୁ ମିଳିବ ମାଗଣା ରାସନ। ତେବେ ଗତ 25 ତାରିଖରୁ ସମସ୍ତ ବିଦ୍ୟାଳୟ 20 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଛି। ତେବେ ଛୁଟି ସମୟରେ ମଧ୍ୟ ସମଗ୍ର ବିଦ୍ୟାଳୟରେ ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯିବ ବୋଲି ଖବର ମିଳିଅଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନ ଦାଖଲ ପତ୍ର ଶେଷ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ମେ ମାସ 13 ତାରିଖରେ ମତଦାନ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଆଦି ଚାରୋଟି ଲୋକସଭା ଆସନ ସହିତ 28ଟି ବିଧାନସଭା ଆସନରେ ମତଦାନ ଅନୁଷ୍ଠିତ ହେବ। ତେବେ ରାଜ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀମାନେ ନାମାଙ୍କନ ପତ୍ର ଦାଖଲ ବେଳେ ରାଲି ନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଆଗାମୀ 24 ଘଣ୍ଟାରେ ବନ୍ଦ ରହିବ ମଦ ଦୋକାନ। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଶ୍ଚିମ ୟୁପିରେ ଆଠଟି ଆସନରେ ମତଦାନ ଆରମ୍ଭ ହେବ। ଏହାକୁ ନେଇ ଆଜିଠାରୁ 24 ଘଣ୍ଟା ପର୍ଯ୍ୟନ୍ତ ମଦ ଦୋକାନ ଏବଂ ବାର୍ ଗୁଡ଼ିକ ବନ୍ଦ ରହିବ। ଗୌତମ ବୁଦ୍ଧ ନଗରର ଜିଲ୍ଲା ଅଧିକାରୀ କୁମାର ଶ୍ରୀବାସ୍ତବ ଜଣାଇଛନ୍ତି କି ନିର୍ବାଚନ ଅଞ୍ଚଳରେ ମଦ ଦୋକାନ ବନ୍ଦ ରହିବ। ପରବର୍ତ୍ତୀ ଅପଡେଟ୍ ରହିଛି, ମେ ମାସରେ 12 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି ରହିବ। ଏପ୍ରିଲ ମାସ ଶେଷ ହେବାକୁ କେବଳ କିଛି ଦିନ ବାକି ଅଛି। ଏହାପରେ ମେ ମାସ ଆରମ୍ଭ ହେବ। ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି କାମ ଅଛି, ତେବେ ଶୀଘ୍ର ସାରି ନିଅନ୍ତୁ, ନଚେତ ମେ ମାସରେ ହଇରାଣରେ ମଧ୍ୟ ପଡ଼ିପାରନ୍ତି। ତେବେ ଆପଣ ବ୍ୟାଙ୍କର ଛୁଟି ଦିନ ଗୁଡ଼ିକ ଜାଣି ନିଅନ୍ତୁ। ତେବେ ମେ ମାସ 5 ତାରିଖ ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। ମେ ମାସ 8 ତାରିଖରେ ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମଦିନ ହେତୁ ବ୍ୟାଙ୍କ ବନ୍ଦ ରହିବ ଏବଂ ମେ ମାସ 10 ତାରିଖ ଦିନ ଅକ୍ଷୟ ତୃତୀୟା ଥିବାରୁ ବ୍ୟାଙ୍କ ବନ୍ଦ ରହିବ। ମେ ମାସ 16 ତାରିଖରେ ରାଜ୍ୟ ଦିବସ ଛୁଟି ହେତୁ ବ୍ୟାଙ୍କ ବନ୍ଦ ରହିବ। ମେ ମାସ 20 ତାରିଖରେ ଲୋକସଭା ନିର୍ବାଚନ ହେତୁ ବେଲୁପା ଏବଂ ମୁମ୍ବାଇର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ମେ ମାସ 23ରେ ବୁଦ୍ଧ ପୂର୍ଣ୍ଣିମା ଥିବାରୁ ବ୍ୟାଙ୍କ ସେବା ବନ୍ଦ ରହିବ। ସେହିଭଳି 25 ଏବଂ 26 ତାରିଖରେ ଚତୁର୍ଥ ଶନିବାର ଏବଂ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଅପଡେଟ୍ ରହିଛି, ବିଜେପି ଦଳରେ ସାମିଲ ହେବେ ଲୋକପ୍ରିୟ ୟୁଟ୍ୟୁବର ମନୀଷ କଶ୍ୟପ। ତେବେ ପଦ୍ମ ଧରିବେ ଲୋକପ୍ରିୟ ୟୁଟ୍ୟୁବର ମନୀଷ କଶ୍ୟପ। ତେବେ ସେ ପୂର୍ବରୁ ପଶ୍ଚିମ ଚମ୍ପାରଣ ସିଟ୍ରୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଥିଲେ। ହେଲେ ଏବେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଏଣିକି ଭାରତୀୟ ଲୋକମାନଙ୍କ ମାପରେ ତିଆରି ହେବ ଜୋତା ଚପଲ। ତେବେ ବହୁତ ଲୋକେ ନିଜ ଜୋତା ସାଇଜକୁ ନେଇ ବହୁତ ଅସୁବିଧାରେ ପଡ଼ିଥାନ୍ତି। କୌଣସି ଦୋକାନକୁ ଗଲେ ହଠାତ୍ 5 ନମ୍ବର କିମ୍ବା 11 ନମ୍ବର ଜୋତା ମିଳିନଥାଏ। କିନ୍ତୁ ଏବେ ସେ ଅସୁବିଧା ଆଉ ଦେଖିବାକୁ ମିଳିବ ନାହିଁ, କାରଣ ଏବେ ଭାରତରେ 1 ନମ୍ବରଠୁ ଆରମ୍ଭ କରି ସମସ୍ତ ପ୍ରକାରର ଜୋତା ତିଆରି କରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଘର ପୁଣି ଥରେ ମିଳିବ। ତେବେ ଭାରତର ଗରିବ ଲୋକମାନଙ୍କର ରହିବା ପାଇଁ ଭାରତ ସରକାର ଆବାସ ଯୋଜନା ଯୋଗାଇ ଦେଉଛନ୍ତି। ତେବେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ବାଚନ ପୂର୍ବରୁ ସମସ୍ତ ଗରିବ ପରିବାରକୁ ଆବାସ ଘର ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି।
ପରବର୍ତ୍ତୀ ଅପଡେଟ୍ ରହିଛି, ସାମାନ୍ୟ ବିଜୁଳି ବିଲ୍କୁ ନେଇ ମହିଳାଙ୍କ ଅଫିସରେ ପଶି ହାଣିଦେଲେ ଯୁବକ। ତେବେ 33 ବର୍ଷୀୟ ଜଣେ ଯୁବକ ଜଣେ ଏମ୍ଏସ୍ଇଡିସିର ଟେକ୍ନିକାଲ ମହିଳାଙ୍କ ଅଫିସରେ ପଶି ହାଣି ଦେଇଛନ୍ତି। ବିଜୁଳି ବିଲ୍ରେ ତ୍ରୁଟି ଥିବା ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ସେ ହାଣି ପକାଇଲେ। ତେବେ ଏହି ଘଟଣାଟି ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ରେଳବାଇରେ ନୂଆ ନିୟମ ଜାରି। ଏଣିକି ଗୋଟିଏ ଟିକେଟରେ ବି ଆପଣ ବୁଲିପାରିବେ ଅନେକ ସ୍ଥାନ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ଟ୍ରେନ୍ ଯାତ୍ରାକୁ ଭଲ ପାଉଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଏଥର 8ଟି ଷ୍ଟପେଜ ପାଇଁ ଗୋଟିଏ ଟିକେଟ୍ ବ୍ୟବହାର କରିପାରିବେ। ଏହି ଟିକେଟକୁ ସାର୍କୁଲାର ଯାତ୍ରା ଟିକେଟ ମଧ୍ୟ କୁହାଯାଏ। ଏହି ନୂଆ ନିୟମ ସାହାଯ୍ୟରେ ଆପଣ 2 ଦିନ ପରେ ମଧ୍ୟ ପୁରୁଣା ଟିକେଟର ବ୍ୟବହାର କରିପାରିବେ। ଯଦି ଆପଣ ଦିଲ୍ଲୀରୁ ମୁମ୍ବାଇ ଯାତ୍ରା କରିବେ ଏବଂ ମୁମ୍ବାଇରୁ ଦିଲ୍ଲୀ ସମାନ ଟ୍ରେନରେ ଯାତ୍ରା କରିବେ, ତେବେ ଆପଣଙ୍କୁ ଅଲଗା ଟିକେଟ କିଣିବାକୁ ପଡ଼ିବ ନାହିଁ, କାରଣ ଏହି ଟିକେଟ 56 ଦିନ ପର୍ଯ୍ୟନ୍ତ ବୈଧ ରହିବ। ପରବର୍ତ୍ତୀ ଅପଡେଟ୍ ରହିଛି, ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। ତେବେ ନ୍ୟାସନାଲ ଟେଷ୍ଟ ଅଫ୍ ଏଜେନ୍ସି ପକ୍ଷରୁ ପରୀକ୍ଷା ଫଳ ନେଇ ଘୋଷଣା ହୋଇସାରିଛି। ତେବେ ଜେଇଇ ମେନ୍ ଟପର ତାଲିକାରେ 56 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ତେବେ ଏଥିମଧ୍ୟରୁ ଅନ୍ୱେଷା ପ୍ରଧାନ 100% ନମ୍ବର ରଖି ଓଡ଼ିଶାର ଟପ୍ପର ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, କରୋନା ଭଳି ଆଉ ଏକ ମହାମାରୀ ଆସୁଥିବାରୁ ବ୍ରଏଲର କୁକୁଡ଼ା ଅଣ୍ଡାକୁ ନଷ୍ଟ କରାଯାଉଛି। ତେବେ ଝାଡ଼ଖଣ୍ଡରେ ବାର୍ଡ ଫ୍ଲୁ ନାମକ ମହାମାରୀ ବ୍ୟାପିବାରେ ଲାଗିଛି। ବାର୍ଡ ଫ୍ଲୁ ବିପଦକୁ ଦେଖି ଏପର୍ଯ୍ୟନ୍ତ 4000ରୁ ଅଧିକ ବ୍ରଏଲର କୁକୁଡ଼ା ସହ ଅଣ୍ଡାକୁ ମଧ୍ୟ ନଷ୍ଟ କରିଦିଆଯାଉଛି। ଏନେଇ ଝାଡ଼ଖଣ୍ଡ ସରକାର ସତର୍କ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ରଥ କାର୍ଯ୍ୟ ପାଇଁ ତୃତୀୟ ପର୍ଯ୍ୟାୟ ରଥ କାଠ ପହଞ୍ଚିଲା। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ନୟାଗଡ଼ରୁ ରଥକାଠ ଆସି ରଥଶାଳାରେ ପହଞ୍ଚିଛି। ଆସିଥିବା କାଠର 23 ଖଣ୍ଡ ଆସନ କାଠ ରହିଛି ଏବଂ 40 ଫୁଟର ଧଉରା ରଥ କାଠ ପହଞ୍ଚିଛି। ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଦର୍ଶକ ବନ୍ଧୁ। Bureau report, Odisha news.